ଏମିତି ବୋହୁ ଜଗତେ ନାହିଁ। କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ମଧୁପୁର ଗ୍ରାମରେ ଦେଖିବାକୁ ମିଳିଛି ଜଣେ ନିଆରା ବୋହୂ, ଯିଏକି ନିଜ ଶାଶୁକୁ ମାରିଦେଇ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଇଥିଲେ। ହେଲେ ସତ କେବେ ଲୁଚି ରହେନା। ପ୍ରଥମାଷ୍ଟମୀରେ ଘଟିଥିବା ମହିଳା ସୁଚିତ୍ରା ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବାରଙ୍ଗ ଥାନା ପୋଲିସ। ସୂଚନା ଅନୁଯାୟୀ, ଶାଶୁକୁ ରଡ୍ରେ ପିଟି ପିଟି ହତ୍ୟା କରିଛି ଗର୍ଭବତୀ ବୋହୂ ସରସ୍ୱତୀ। କିଛି ମାସ ତଳେ ସରସ୍ୱତୀ ମଧୁପୁର ଗ୍ରାମର ଚତୁର୍ଭୁଜ ସାହୁଙ୍କ ଏକମାତ୍ର ପୁଅ ସରୋଜକୁ ବିବାହ କରିଥିଲା। ହତ୍ୟାକାଣ୍ଡ ଘଟିବା ଦିନ ରାତିରେ କ'ଣ ଏମିତି ଘଟିଲା, ଶାଶୁ ସୁଚିତ୍ରାକୁ ହତ୍ୟା କରିଥିଲା, ପୋଲିସକୁ ସୂଚନା ଦେଇଛି ବୋହୂ। ପୋଲିସକୁ ସୂଚନା ଦେଇ କହିଛି, ବିବାହ ପରଠାରୁ ଯୌତୁକ ବାବଦକୁ ସୋଫା ସେଟ୍ ଆଣିବାକୁ କହୁଥିଲା ଶାଶୁ। ଯେଉଁଦିନ ରାତିରେ ସ୍ୱାମୀ ଘରେ ନ ରହନ୍ତି, ଶାଶୁ ଆସି ପାଖରେ ଶୁଅନ୍ତି, ବିଭିନ୍ନ ଆକ୍ଷେପ କରି କୁହନ୍ତି। ଶୋଇବା ସମୟରେ ଜୋରରେ ଘୁଙ୍ଗୁଡ଼ି ମାରିଥିଲେ ଶାଶୁ। ଘର ଭିତର ଲାଇଟ୍ ବି ଜଳାଇ ରଖିଥିବାରୁ ଆଖିକୁ ନିଦ ଆସୁନାହିଁ ବୋଲି କହୁଥିଲେ ଶାଶୁ। ସ୍ୱାମୀ ସରୋଜକୁ ଫୋନ୍ କରି କଥା ହେଲେ ଶାଶୁ ଶୁଣିପାରି ରାଗି ଯାଉଥିଲେ। ଏକଥାକୁ ନେଇ ବଚସା ହେବାରୁ ଘର ଭିତରେ ଚୋର ଭୟରେ ରଖିଥିବା ଲୁହା ରଡ୍ରେ ବୋହୂ ଶାଶୁକୁ ପିଟି ପିଟି ମାରି ଦେଇଥିଲା। ମାରିବା ପରେ ରକ୍ତ ଭିଜା ଲୁଗା ଓ ରଡ୍ଟିକୁ ଧୋଇ ଲୁଚାଇ ରଖିଥିଲା। ସକାଳେ ଶ୍ୱଶୁରଙ୍କୁ କହିଥିଲା ଶାଶୁକୁ କିଏ ମାରି ଦେଇଛି। ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ବୋହୂ ହିଁ ଶାଶୁର ହତ୍ୟାକାରୀ ବୋଲି ପ୍ରମାଣିତ ହୋଇଛି। 302 ଦଫାରେ ବୋହୂ ସରସ୍ୱତୀକୁ ଗିରଫ କରିଛି ପୋଲିସ। ବାରଙ୍ଗ ଥାନା ପରିସରରେ କଟକ ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘଟଣାର ସବିଶେଷ ସୂଚନା ଦେଇଛନ୍ତି।
ଦିନ 5 ତାରିଖ ଦିନ ରାତିରେ ଯେତେବେଳେ କି ଶାଶୁ ଆଉ ବୋହୂ ଗୋଟେ ରୁମ୍ରେ ଶୋଇଲେ, ତାଙ୍କ ଶ୍ୱଶୁର ଅଲଗା ରୁମ୍ରେ ଶୋଇଲେ। ତାଙ୍କ ଦୁଇଟା ଘର ଅଛି। ପୁରୁଣା ଘରେ ତାଙ୍କ ଶ୍ୱଶୁର ଶୋଇଲେ, ନୂଆ ଘର ଯେଉଁ ଅଛି ସେ ଘରେ ଶାଶୁ ଆଉ ବୋହୂ ଶୋଇଲେ। ବୋହୂ 4 ମାସର ଅନ୍ତଃସତ୍ତ୍ୱ ଥିଲେ। ତେଣୁ ଶାଶୁ ତାଙ୍କୁ ଲାଇଟ୍ ଜଳେଇକି ଶୋଇବା ପାଇଁ କହିଲେ। ସେଇ ଲାଇଟ୍ ଜଳାଇବାକୁ ନେଇକି ଏବଂ ବୋହୂ ଟିକେ ଢିଲା ପୋଷାକ ପିନ୍ଧିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ବୋହୂ ଟିକେ ଜିଦିଆ ସ୍ୱଭାବର ହେଇଥିବାରୁ ସେଇ କଥାକୁ ନେଇକି ହଠାତ୍ ସ୍ପର୍ ଅଫ୍ ମୋମେଣ୍ଟ, ଯେଉଁଟାକି ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା, ତାକୁ ନେଇକି ସେ ଯେଉଁ ଆଇରନ୍ ରଡ଼୍ ଥିଲା, ସେ ଆଇରନ୍ ରଡ଼୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଯେଉଁ ରକ୍ତ ହେଲା, ମୁଣ୍ଡ ଫାଟିକି ଯେଉଁ ରକ୍ତ ହେଲା, ତା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ବୋଲି ପୋଷ୍ଟମର୍ଟମ କଲାବେଳେ ଯାହା ଆମର ହସ୍ତଗତ ହେଇଛି ତଥ୍ୟ। ଯେଉଁ ବାରଙ୍ଗ ଥାନାର case number 446 dated 6/12/2023, under section 302 ଦଫାରେ ଗୋଟେ କେସ୍ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ହୃଷିକେଶ ଶ୍ରୀଚନ୍ଦନ, ଯେଉଁଥିରେ ଅଭିଯୋଗ ହେଇଥିଲା ଯେ ତାଙ୍କର ଭଉଣୀ ଯିଏକି ସୁଚିତ୍ରା ବଳ ସାହୁ, ଯିଏ 62 ଇୟର୍ସ ଓଲ୍ଡ, ତାଙ୍କୁ ତାଙ୍କ ରୁମ୍ ଭିତରେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ଉକ୍ତ କେସ୍ ତଦନ୍ତ ସମୟରେ ପୋଲିସ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ତାଙ୍କର ଯିଏ ବୋହୂ ସରସ୍ୱତୀ ସାହୁ, ତାଙ୍କୁ ଆମେ ଗତ 8 ତାରିଖ ଦିନ ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସେ ବ୍ୟବହାର କରାଯାଇଥିବା, ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଅସ୍ତ୍ର, ଯେଉଁଟାକି ଆଇରନ୍ ରଡ଼୍ ଏବଂ ଲୁଗାପଟା, ଯେଉଁ ରକ୍ତ ଲଗା ଲୁଗାପଟା, ତା ମଧ୍ୟ ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯାଇଛି ଏବଂ ସାକ୍ଷ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଇତ୍ୟାଦିକୁ ଆଧାର କରିକି ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
କଟକ ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।